ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରଞ୍ଜନ ଜେନା ଲାଇଫଷ୍ଟାଇଲରେ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଗରୁ ରଞ୍ଜନ ଜେନା କରୁଥିଲା, ଆଜି ରଞ୍ଜନ କରିବ ଗୋଟେ ନୂଆ ଡିସ୍। ଆସନ୍ତୁ ଦେଖିବା। ଗୋଟେ ହାଲୁଆ ବନା ହେବ ସୁଜିରେ। ହାଲୁଆଟା ଆପଣଙ୍କର ରେଷ୍ଟୁରାଣ୍ଟ ଷ୍ଟାଇଲ୍, କିନ୍ତୁ ମୁଁ ଘରେ ବନଉଛି। ମୋର କଢ଼େଇ ବସିଯାଇଛି। ଘିଅ ପକା ହେଲା। ଘିଅ ପଡ଼ିଗଲା। ବର୍ତ୍ତମାନ ଗୋଟେ ନବା ଦେଖ ଗୁଜୁରାତି। ଗୁଜୁରାତିରୁ ଗୋଟେ ଦୁଇଟା ବର୍ତ୍ତମାନ ଛେଚା ହେଇକି ପକା ହେବ। ବର୍ତ୍ତମାନ ତେଲଟା ଟିକେ ଗରମ ହେବ। ଏଇଟା ହେଉଛି ତେଜପତ୍ର। ତେଜପତ୍ର ଦୁଇ ତିନିଟା ପଡ଼ିବ ଟିକେ ତାର ଫ୍ଲେଭର ପାଇଁ। ବର୍ତ୍ତମାନ ଘିଅ ତାତିଗଲାଣି। ବର୍ତ୍ତମାନ କାଜୁ ଟିକେ ପକେଇବା ଅଳ୍ପ। କାଜୁ ଟିକେ ଅଳ୍ପ ପଡ଼ିଲା। ତାପରେ ଏଇଟା ହେଉଛି କିସମିସ୍। କିସମିସ୍ ଟିକେ ପକେଇଦେବା। କାଜୁ କିସମିସ୍ ପଡ଼ିଲା, ତାର ଗୋଟେ ଫ୍ଲେଭର ଆସିଲେ, ବାସ୍ନା ଆସିଲାଣି। ଏଇଟା ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ସୁଜି ପକାଇ ହେବ। ଏଇଟା ସୁଜି। ସୁଜି ଆଉ ଟିକେ ପଡ଼ିବ। ଏଇଟା ଅଧା ବୋଲ ପକେଇବା। ଟିକେ 5-10 ମିନିଟ୍ ଏଇଟା ଭଜା ହେବ। ସୁଜିର ଗୋଟେ କଞ୍ଚା ସ୍ମେଲଟା ସରିଲା ପରେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଲାଣି। ତାପରେ ଆମେ ଚିନି ପକାଇବା, ଲୁଣ ପକାଇବା। ସ୍ୱାଦ ଅନୁସାରେ ଏଇଟା ଲୁଣ ପଡ଼ିବ। ଏଇଟା ଚିନି। ଚିନିଟା ପକେଇଲେ ଆ ଦେହରେ କ'ଣ ହେବ ନା, ତାର ଟିକେ କଲର୍ ପଳେଇ ଆସିବ।
ଏତେ ଚିନି ପକାଅ।
କଲର୍ ଟିକେ ପଡ଼ିବ ଫ୍ଲେଭର ପାଇଁ। କଲର୍ଟା ଟିକେ ପ୍ରଥମେ ଲୁକିଂ ଟିକେ ରହିବା ଦରକାର। ଯେକୌଣସି ଫୁଡ଼୍ସ ଆଇଟମ୍ ଆପଣ ରେଷ୍ଟୁରାଣ୍ଟ ଯାଆନ୍ତୁ, ଯେମିତି ଖାଇବେ, ପ୍ରଥମେ ଦେଖି ଜିନିଷଟା ଦେଖିବା ଯିବା ସୁନ୍ଦର ଦରକାର। ସେଇ ହିସାବରେ ଜିନିଷଟା କରିବା। ଆଉ ଟିକେ 5 ମିନିଟ୍ ଏଇଟା ଟିକେ ଭଜା ହେବ, କାହିଁକିନା ତାର ସୁଜିର ଟିକେ ସ୍ମେଲଟା ଭଲ ଦରକାର। ବର୍ତ୍ତମାନ ସୁଜି ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ପାଣି ଦିଆହେବ। ଦେଖନ୍ତୁ, ବର୍ତ୍ତମାନ ତାର ଫ୍ଲେଭରଟା ଆସିଯିବ। ଯେହେତୁ ଆମେ ଟିକେ କଲର୍ ଦେଇଥିଲେ, ଏଇଟା ଲୁକିଂ ପାଇଁ ବଢ଼ିଆ ବଢ଼ିଆ ଆସିବ। ଆପଣ ଖାଇଲା ବେଳେ ଦେଖିବେ। ଆଉ ଟିକେ ଏଇଟା ବି 5 ମିନିଟ୍ ଗୋଟେ ସୁଜିଟା ଟିକେ ଭଲ ଭାବରେ ସିଝିବ। ନସିଝିଲେ ସେଇଟା ଭଲ ଲାଗିବନି।
ଇଆଡ଼େ ଅନେଇଲ।
ନ ଘାଣ୍ଟିଲେ ଲାଗିଯିବ ଏଇଟା, ଘାଣ୍ଟିବାକୁ ପଡ଼ିବ।
ଟିକେ 5 ମିନିଟ୍ରେ ଏଇଟା ବର୍ତ୍ତମାନ ସରିଯିବ। ତାପରେ ଆମେ ତାକୁ ପ୍ଲେଟ୍ରେ ସବୁ ନନା ଖାଇବା ଦେବୁ। ବିଶେଷ ତ ସବୁବେଳେ ଚୁଲିରେ ରୋଷେଇ କରୁଛନ୍ତି। ବର୍ତ୍ତମାନ ବ୍ରେକଫାଷ୍ଟ ଆଇଟମ୍ ଗୋଟେ ଫାଷ୍ଟ ଆଜି ଆରମ୍ଭ ହେଉଛି। ଦେଖିବେ, ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ଡିସ୍ରେ, ପ୍ଲେଟ୍ରେ ସଜେଇବା। ରଖୁଛି ଗ୍ୟାସ୍। ବର୍ତ୍ତମାନ ଉପମାଟାକୁ ପ୍ଲେଟ୍ରେ ଡେକୋରେଟ୍ କରିବା। ଟିକେ ଡେକୋରେଟ୍ କରିବା। ଗରମ ଅଛି, ଟିକେ ଥଣ୍ଡା ହେଇକି ଶୁଖିଯିବ। ସେଇଟା ହାତ ଟିକେ ଇଏ ହେଇଯାଉଛି। ବର୍ତ୍ତମାନ ଘରେ ତ ମିସେସ୍ ରୋଷେଇ କରିଥିଲେ, ତାଙ୍କ ଝିଅର, ମିସେସ୍ର ଆଉ ମୁଁ ତିନି ଜଣ ବସି ଖାଇବୁ ହାଲୁଆ। ବର୍ତ୍ତମାନ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ବାକି ରେଷ୍ଟ ଯାହା ରହିଲା, ସେଇଟା ପଛରେ କରିବା। ନିଶ୍ଚିନ୍ତ କମ୍ ସମୟରେ ଘରେ ନିଶ୍ଚିନ୍ତ ବନେଇବେ ଆଉ ଖାଇବେ, ଟେଷ୍ଟ କରିବେ, କେମିତି ଲାଗୁଛି ଜଣେଇବେ, କମେଣ୍ଟ କରିବେ। ଆଉ ମ୍ୟାଡ଼ାମ୍ ଆମର ଏଠି ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା ସରିଲେ ଉପମା ସୁଜି ହାଲୁଆଟା ଖାଇକି ଟେଷ୍ଟ କରିବେ, କେମିତି ଟେଷ୍ଟ ହେଇଛି ସେଇ କଥାଟା କହିବେ ଟିକେ ଆପଣଙ୍କୁ। ଆଉ ମ୍ୟାଡ଼ାମ୍ ଆମର ସବୁ କାମ ସାରିକି, ଠାକୁର ପୂଜା ସାରିକି ବର୍ତ୍ତମାନ ଆସିଲେ। ମୁଁ କହିଲି, ଯେଉଁ ସୁଜି ହାଲୁଆଟା ବନେଇଛି, ମୁଁ କହିଲି ଟେଷ୍ଟ କର ଟିକେ ଖାଇବା ପାଇଁ, କେମିତି ଲାଗୁଛି। ସେ ବର୍ତ୍ତମାନ ଖାଇବେ, କେମିତି ଲାଗୁଛି ସେ କହିବେ ଆପଣମାନଙ୍କୁ।
ଟେଷ୍ଟି, ପୁରା ୟମି।
ଆଉ।